ଦୌଡ଼ିଆ ଦୌଡ଼ିଆ, କଣ ମତେ ଧୀରେ ଧୀରେ ଆଉଛୁ? ଦୌଡ଼ିଆ ଦୌଡ଼ିଆ।
ରହ ଟିକେ। ଆରେ କଣ ଘରଟା ଭିତରେ ଏତେ ଜୋରେ କାହିଁକି ରଡ଼ି କରୁଛୁ ବା?
ଚିଲଉଛି ତ ଆଉ, ତୁ ତ ଆସୁନୁ ଆଉ।
ଆରେ ସତ୍ୟ, ଆରେ ଇଏ କିଏ?
ଆରେ ହୁଣ୍ଡା, ଆରେ ଇଏ କିଏ ବା? ଫୁଲମାଳ ପକେଇଛି। ଆରେ ଆଜି ପରା ଆମ ଭାଇ ଆସିବାର ଥିଲା, ତୁ ପରା ଭାଇକୁ ଆଣିବାକୁ ଯାଇଥିଲୁ, ଭାଇ କାଇଁ?
କଣ ଏତେ ଖଟେଇକି ପଚାରୁଛୁ କି ଅପା? ଆ ବନ୍ଦଉନୁ।
ବନ୍ଦେଇବି?
ଆ ହୁଳହୁଳି ଟିକେ ପକେଇ ବନ୍ଦଉନୁ।
ହଁ, ଠିକ ଅଛି, ତୁ ହୁଳହୁଳି ପକା, ମୁଁ ବନ୍ଦଉଛି।
ହଁ, ହଉ।
ବନ୍ଦେଇ ଦେ, ବନ୍ଦେଇ ଦେ।
ଆ ମୋର ହଉନି, ତୁ ବନ୍ଦ, ମୋର ହଉନି।
ଆରେ ହୁଣ୍ଡା, ହୁଳହୁଳି ପକେଇ ବନ୍ଦାପନା ସରିଗଲା। ଆଚ୍ଛା କହିଲୁ, ଭାଇ କୁଆଡେ ଗଲା? ଆରେ ତୁ ପରା ଭାଇକୁ ଆଣିବାକୁ ଯାଉଥିଲୁ, ଏ ଲୋକଟା କି? ଆରେ ଭାଇ କାଇଁ?
କିଏ କହିଲୁ?
କିଏ?
କିଏ କହିଲୁ ଦେଖି?
ଆରେ କହୁନୁ।
ଇଏ ପରା ମୋ ଭାଇ।
ଭାଇ?
ହେଇଦେବ।
ମଣିଷ ଫୁଲମାଳ ଭିତରେ ମୁଣ୍ଡଟା ଘୋରେଇ ପୁରା ଅଣନିଶ୍ୱାସୀ ହେଇଗଲାଣି। ବାପା ଦେଖ।
ଜାଣିଲୁ ଅପା, ଆମ ଗାଁ ଛକ ଦେଇ ଗୋଟେ ବର ଗାଡି ଯାଉଥିଲା, ସେଥିରୁ ଫୁଲମାଳ ଛିଡେଇ ଆଣି ତା ବେକରେ ପକେଇଦେଲି। ଆଉ ସେ ବ୍ୟାଣ୍ଡ ପାର୍ଟିରେ ଜଣେ ନାଗିନ ଡ୍ୟାନ୍ସ କରୁଥିଲା, ତାଠୁ ତ ରୁମାଲଟା ଆଣି ତା ପାଟିରେ ଗେଞ୍ଜି ଦେଲି ଆଉ।
ବାପା, ମୁଁ ଭାବୁଛି ଭାଇ ନୁହଁ, ଆମର ଏ ହୁଣ୍ଡାଟା ପୋଲିସ ଅଫିସର ହେଇଛି।
ମୁଁ କାଇଁ ପୁଲିସ ଅଫିସର ହେବି ମ? ଭାଇ କିଏ ଆଉ ମୁଁ କିଏ? ଦେଖିବା କୋଉ ଶଳା ମତେ ଆଉ ଧମକେଇ ଦବ। ଦେଖିବା ସେ ଶଳା ପଙ୍କଜ ଦୋକାନୀ କେମିତି ବାକି ନ ଦବ। ଇରେ ମୋ ଭାଇ ଅଫିସରଟି।
ଆରେ ସତ୍ୟ, ଖାଲି ଅଫିସର ନୁହେଁ, ପୋଲିସ ଅଫିସର। ମୋ ବାପା ଦେଖିଦେବା ପିଲାଟି ଦିନର ସ୍ୱପ୍ନ ଆଜି ତାଙ୍କର ପୂରଣ ହେଇଛି। ଆଉ ଏଇ ଜୋଇ ତାର ଲହୁ ଭିଜା ତ୍ୟାଗ ଆଉ ପରିଶ୍ରମର ଫଳ। ଏଇ ଆଜି ମୁଁ ଜଣେ ପୋଲିସ ଅଫିସର ହେଇପାରିଛି ରେ ସତ୍ୟ।
ଶୁଣିଲୁଟି? ପାରୁଛୁ ଯଦି ଭାଇଙ୍କ ପରି ହ।
ମୁଁ କିଏ ଭାଇ ପରି ହେବି ମ? ମୁଁ ତ ଉଡ଼ାଜାହାଜ ଚଲେଇବି। ଘୁଚିଯା ଘୁଚିଯା ଭାଇ, ନହେଲେ ତୋ ମୁଣ୍ଡରେ ବାଜିବଟି।
ବାପା, ମୁଁ କଣ କହୁଥିଲି କି, ତମେ ଆଉ ଜୁଇ ମୋଟେ ବହୁତ ପରିଶ୍ରମ କଲଣି, ଏବେ ତମେ ଟିକେ ବିଶ୍ରାମ ନେବା ଦରକାର। ଆରେ ଶୁଣ ଜୁଇ, ତୁ ଆଜି ସାର୍ ମଶାଣି ଯିବୁନୁ କି ସେ ଶବ ଦାହ କରିବୁନୁ, କାହିଁକି ନା ଆମ ଜାତିର ଲୋକମାନେ ସେ ସବୁ କାମ କରନ୍ତି ନାହିଁ। ଆଉ ତୋର ଆଜି ମଶାଣି ଯିବା ବନ୍ଦ। ଆଉ ସବୁଠାରୁ ବଡ଼ କଥା ହେଲା, ସତ୍ୟଟାକୁ କିଛି ଟଙ୍କା ଦେଇ ଗୋଟେ ବିଜନେସ୍ କରେଇବି, ବିଜନେସ୍।
ଇରେ ମୋ ଭାଇ ପରି କିଏ ହବ ରେ?
ଆରେ ଏ ସତ୍ୟ, ଆରେ ଶୁଣ, ତା ପୂର୍ବରୁ ଆମକୁ ବାପାଙ୍କୁ ନେଇକି ଗୋଟେ ବଡ଼ ମେଡିକାଲରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ହଁ,
ଆଉ ବାପା ଭଲ ହେଇସାରିଲା ପରେ ତାପରେ ଯାଇ ଖାଇବା ପିଇବା ବସିବା ସବୁ କିଛି କରିବା।
ଖାଲି ଖାଇବା ପିଇବା ଆଉ ଶୋଇବା। ଏ ଭାଇ, ଅପାର ହାତ ରନ୍ଧନା ଯୋଉ ସୁଆଦ, ଏ ଅନେଇଲୁ ଯୋଉ ରାଇତା ତା ମା ଧରି।
ଏ, ଆଉ ବେଶୀ ଟେକାଟେକି କରନି।
ଏ ଭାଇ, ଆରେ ଅପା ପରିକି ଆଉ ସୁଆଦିଆ ରାନ୍ଧିବ ଯେ ତୁ ଚାକର ଚାକରାଣୀ ଆଣିବା କଥା କହୁଛୁ କହିଲୁ?
ଚାକର ଚାକରାଣୀ ନୁହଁ, ଆରେ ମୁଁ ଏମିତି ଜଣକୁ ଆଣିବାକୁ ସ୍ଥିର କରିଛି।
ଆଉ ମାନେ
ମାନେ କଥା କଣ କି,
ମାନେ କଣ ହଉଛୁ ମ? ଯାହା କଥା ମତେ କହୁନୁ।
ବାହାଘର।
ବାହାଘର ବାହାଘର, ବର ଯିବ ଦିନେ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡି କି ଧାଡି, ଆମ ଗାଁରେ ହବ ଭିଡ, ଛକରେ ହବ ହଳ, ଦୁଲୁକି ଯିବରେ ସାରା ସହର, ହବ ଆମ ଭାଇ ବାହାଘର, ହବ ଆମ ଭାଇ ବାହାଘର। ହଁ
ଏ ରହ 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 ରହ।
ତୁ ଏମିତି କଣ ପଚାରୁଛୁ ବାପା? ଆରେ କଣ ହେଇଛି କହ।
ଆରେ ତୋ ଭାଇ ବାହାଘର ମାନେ
ହଁ, ଭାଇର ବାହାଘର ହବ ବା।
ତା ମାନେ ଭାଇ।
ଏଇଆ ଭିତରେ ଝିଅ ଦେଖି ସାରିଲୁ? ହଁ,
ସବୁ କାମ କରିସାରିଲୁଣି, ହେଲେ ମତେ କହିନୁ। ଠକ ଭାଇ କୋଉଠିକାର। ଆରେ ସତ୍ୟ ବାପା, ଭାଇ ଯୋଉ ଭାଇ ଝିଅକୁ ଦେଖିଛନ୍ତି, ତମେ ଯାଅ ସେ ଝିଅକୁ ଟିକେ ଆରେ ଦେଖିବ କଣ ମ, ବାହାଘର ଡେଟଟା ଫାଇନାଲ କରିଦେଇକି ଆସ।
ହଁ, ତାପରେ ତୁ ମୁହଁରେ ସୁଅ ପାଉଡର ମେକି ହେଇଯିବୁ, କାନରେ ଭେନିଟି ବେଗେ ଜାକି ନଣଦ ପୁଟୁଳୁ ପେଇ ବାଟ ଜଗିବୁ। ଆଲୋ ଏ ଅପା, ଆଲୋ ଆମେ କଣ ଯିବୁ କିଲୋ? ସେ ଝିଅର ଭାଇ ପରା ଆଜି ଆସୁଛି ବାହାଘର ଠିକ କରିବାକୁ।
କଣ ହେଲା? ଆଜି ଆସୁଛି ଆମ ଘରକୁ?
ହଁ ପା, ଆଜି ଆଉଛି।
ଆରେ ତାହେଲେ ଆଉ ଠିଆ ହେଇଛୁ କଣ? ଆରେ ଯାଉନୁ, ମୋର ପରା କିଛି ଜିନିଷ ନାହିଁ। ଆଚ୍ଛା ଶୁଣ, ସେମାନେ ଆମ ଘରକୁ ଆସିବେ, ଆମେ ତାଙ୍କୁ ମିଠା ଦବା ନା ନାହିଁ, ଚା ଜଳଖିଆ ଦବା ନା ନାହିଁ, ବିସ୍କୁଟ ମିକ୍ସଚର ଦେବା ନା ନାହିଁ?
ଦବା।
ଆରେ ନୂଆ କରି ଆମ ଘରକୁ ଆସିବେ, ଆମେ ଯଦି ସେମାନଙ୍କୁ ଚର୍ଚ୍ଚା ନ କରିବା ସେମାନେ କଣ ଭାବିବେ କହିଲୁ?
ଠିକ ଅଛି, ମୁଁ ଯାଉଛି ଛକରୁ ଜଳଖିଆ ମିଠା ସବୁ ନେଇକି ଆସିବି।
ହୁଁ, ହଉ ଯା।
ଯାଉଛି ହେଲା।
ଏ ମା ଜୋଇ,
ବାପା
ଏ ମା, ତୁ ଗୋଟେ କାମ କର, ଆମ ବାରିପଟେ ଯୋଉ ଲେମ୍ବୁ ଗଛ ଅଛି ସେଥିରୁ ଦିଟା ଲେମ୍ବୁ ତୋଳି ଆଣିବୁ, ଟିକେ ଭଲ କି ସରବତ କରିବୁ, ଚିନି ଫିନି ଭଲ କି ମିଶେଇବୁ, ଚିନି ଫିନି ଭଲ ଭଲ କି ମିଶେଇକି ଗୋଟେ ସରବତ କରିଦେବୁ। ସିଏ ସରବତ ଆଣି ବାବୁ ଆସିଲେ ଆମେ ବାବୁଙ୍କୁ ଦେଇଦେବା, ଆଉ କଣ।
ଏ ଭାଇ, ଆରେ ସ୍ପ୍ରାଇଟ୍ ଆଣିବି ନା ମିରିଣ୍ଡା କିଛି ତ କହିଲୁନୁ।
ମୁଣ୍ଡ ଗଣ୍ଡି ଆଣିବୁ।
ମୁଣ୍ଡ ଗଣ୍ଡି ଆଣିବି? ସେଗୁଡ଼ା କଣ ଅଣାଯାଏ? ଥଣ୍ଡା ଆଣିବି ନା।
ଆରେ ଶୁଣ, ଛୋଟ ଆଣିବୁନି, 2 ଲିଟିରିଆ ବୋତଲ ଆଣିବୁ।
ହଁ, 2 ଲିଟରିଆ?
ହଁ
ଏତେ ବଡ ଥଣ୍ଡା ପିଇବେ?
ହଁ।
ହଉ ହଉ, ମୁଁ ଯାଉଛି ନେଇକି ଆଉଛି।
ଏ ଶୁଣ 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 ଶୁଣ, ସବୁ ଜିନିଷ ଯେମିତି ମନେ ପକେଇ ଆଣିବୁ।
ହଁ ହଁ, ସବୁ ମନେ ପକେଇ ଆଣିବି ହେଲା।
ହଁ, କିଛି ଭୁଲିବୁନି।
ସେ 2 ଲିଟରିଆ ଥଣ୍ଡା ବି ଆଣିବି।
ଆରେ ଯା, ଶୀଘ୍ର ନେଇ ଆସିବୁ।
ଯାଉଛି, କେତେ ହଉଛୁ ମ।
ହଁ ବାପା, ମୁଁ ଯାଉଛି ସରବତ ନେଇ ଆସିବି।
ଏ ଅପା, ଗାଡି ହର୍ନ ବାଜିଲା ଲୋ, ଆଲୋ ଆଇଲା ଲୋ।
ଏ ମା, ଆରେ ଟିକେ ଜଲ୍ଦି ଆଣିକି ଆ, ବାବୁ ମାନେ ପୁରା ଆସିଗଲେଣି, ଗାଡ଼ି ହର୍ନ ଶୁଭିଲାଣି, ଜଲ୍ଦି ଆ।
ହ୍ୟାଲୋ ଦେବ।
ଭାଇ, ଆସ ଆସ। ଏବେ ଆପଣଙ୍କ କଥା ପଡ଼ିଥିଲା। ବାପା, ଏ ହେଉଛନ୍ତି ପିହୁଙ୍କର ବଡ଼ ଭାଇ।
ନମସ୍କାର ଆଜ୍ଞା। ମୁଁ କ'ଣ କହୁଥିଲି କି,
ଆରେ ସିଆଡ଼େ କୁଆଡ଼େ ଯାଉଛ?
ହଁ, ପ୍ରଥମେ କଥାବାର୍ତ୍ତା ସରୁ, ତାପରେ ଯାଇ ଯୋଉ କଥା। ଆଚ୍ଛା ଦେବ, ତମ ଘର ଲୋକକୁ ଏସବୁ ବିଷୟରେ କିଛି କହିଛ କି ନାହିଁ?
ହଁ, ମୁଁ ଏ ବିଷୟରେ ଆମ ଘର ଲୋକଙ୍କୁ ସବୁ କଥା ଜଣେଇ ଦେଇଛି, ଆଉ ସମସ୍ତେ ମୋ କଥାରେ ପୁରା ରାଜି ହେଇଯାଇଛନ୍ତି।
ମୁଁ ମଧ୍ୟ ରାଜି। ହେଲେ ଏମିତି ଗୋଟେ ଘରେ ମୋ ଭଉଣୀ ବୋହୂ ହବ, ମୋର କାହିଁ ଜମା ବିଶ୍ୱାସ ପାଉନି।
ହେଇଯିବ ଆଜ୍ଞା, ହେଇଯିବ। ଆରେ ମୋ ପୁଅ ଯେତେବେଳେ ପୋଲିସ ଚାକିରି କଲାଣି, ସେତେବେଳେ ଏଇ ଚାଳ ଘରଟା ଆଉ କଣ ଚାଳ ଘର କରି ରଖିବ? ଯାହା ହେଲେ ଗୋଟେ କୋଠା ଘର କରିଦବ ନା ଆଉ।
ଦେଖ, ମୋ ଭଉଣୀ ସହରରେ ରହି ପାଠ ପଢୁଛି, ଦିଲ୍ଲୀରେ ରହୁଛି।
ଆଜ୍ଞା।
ଏମିତି ଏକ ଚାଳ ଛପର ଘର ଆଉ ମଫସଲରେ ସେ ନିଜକୁ ଆଡଜଷ୍ଟ କରିପାରିବ କି ନାହିଁ, ସେଇଟା ମୁଁ ଚିନ୍ତା କରୁଛି। ହଉ ଦେଖିବା, ତାକୁ ଟିକେ ବୁଝେଇଦବା, ସେ ନିଜକୁ ଯଦି ଆଡଜଷ୍ଟ କରିପାରିଲା।
ଭାଇ, ସରବତ।
ଏ ହେଉଛନ୍ତି ପିହୁଙ୍କର ବଡ଼ ଭାଇ।
ହଉ, ଦିଅ ଦିଅ।
ତମେ
ଏ ଜୁଇ, ତୁ ତାଙ୍କୁ ଆଗରୁ ଜାଣିଛୁ ନା କଣ?
ହେଇପାରିବନି, ଏ ବାହାଘର ହେଇପାରିବନି। ମୁଁ କହୁଛି ମାନେ ଏ ବାହାଘର ହେଇପାରିବନି।
ହେଲେ ମୁଁ କିନ୍ତୁ ପିହୁକୁ ଭଲ ପାଏ।
ତମେ ଯୋଉ କଥା ଡିସାଇଡ କରୁଛ ସେ କଥା ଗୁଡାକ ବିଷ ହେଇଯିବ।
ହେଲେ ମୁଁ ତାକୁ ବାହା ହେବାକୁ କଥା ଦେଇ ସାରିଛି।
ଏ ଦେବ, ଆରେ ଆରେ, ଆମ ସତ୍ୟଟା ସିନା ଗୁଣ୍ଡାଟା, ହେଲେ ତୋ ଭଉଣୀ ଏ ବାହାଘରକୁ କାହିଁକି ବିରୋଧ କରୁଛି? ତାର ଗୋଟେ ତ କାରଣ ଥିବ। ବାପା, ମୋ ବାପାଟା ପରା, ତୁ ଆମ କଥା ମାନିଯା, ଆମ କଥା ମାନିଯା ରେ ବାପା, ଆମ କଥା ମାନିଯା।
ରାଇଟ୍, ଏକଦମ ରାଇଟ୍। ଏବେ ମୁଁ ବୁଝୁଛି କାହିଁକି ସେ ବାହାଘର ପାଇଁ ରାଜି ହେଉଛି।
ଭାଇ,
କାହିଁକି ନା ସେ ମତେ ପାଠ ପଢେଇ ମଣିଷ କରିବା ପାଇଁ ମଶାଣିରେ ଜୁଇ ଜାଳିଥିଲା, ଆଉ ଏବେ ସିଏ ସେଇଦିନର ପ୍ରତିଦାନ ଚାହୁଁଛି, ଆଉ ମୋ ଠାରୁ ମୋ ସୁଖ ଛଡ଼େଇ ନେବାକୁ ଚାହୁଁଛି।
ଇରେ ଶଳା, ତୁ ଗଲୁ ଗଲୁ, ମୋ ବାଉଁଶ ଠେଙ୍ଗାଟା ଆଣିଲୁ। ଶଳାକୁ ଆଜି ବାଡେଇକି ଆଲୋ ଯାଉନୁ ବା।
ଏ ସତ୍ୟ, ଆରେ କାହାକୁ କଣ କହିଯାଉଛୁ? ସେ ପା ହଉଛନ୍ତି ପିହୁଙ୍କର ବଡ଼ ଭାଇ।
ଗୁଣ୍ଡା, ବଦମାସ, ଚରିତ୍ରହୀନ କାପୁରୁଷ।
ହଇରେ ଶଳା କଦଳପାତିଆ, ଆରେ ତୁ ଏଠୁ ଯାଉନୁ, ଯିବୁ ନା ଶଳା କହିବି ଦେଖିବୁ? ଆଁ।
ଓ ଜୟ ବାବୁ, ଏସବୁ କଣ ହଉଛି? ତମ ଘର ଲୋକ ଯଦି ବି ରାଜି ନଥିଲେ ମତେ ଏଠିକି ଡାକିବାର କାରଣ କଣ? ଏସବୁ କଣ ଠିକ ହଉଛି?
ଏ ତମର ଯୋଉ ଦେବବାବୁ ନୁହଁ, ସିଏ ମୋ ଭାଇ। ମୁଁ ଯାହା କହିବି ସିଏ ସେଇଆ କରିବ। ଏ ଭଲରେ ଭଲରେ କହୁଛୁ, ଏଠୁ ପଳା, ନହେଲେ ବାଡେଇକି ଶଳା ତୋ କର୍ଣ୍ଣମୂଳି ସିଝେଇ ଦେବି। ଆରେ ଶଳା, ଯାଉଛୁ ନା ଏଠୁ?
ଏ ସତ୍ୟ ହଉଛନ୍ତି ପିହୁଙ୍କର ବଡ ଭାଇ।
ପିହୁଙ୍କର ବଡ ଭାଇ। ଭଲରେ ଭଲରେ କହୁଛୁ, ଏଠୁ ପଳା, ନହେଲେ ବାଡେଇକି ଶଳା ତୋ କର୍ଣ୍ଣମୂଳି ସିଝେଇ ଦେବି। ଭଲରେ ଭଲରେ କହୁଛି, ପଳା।
ଦେଖନ୍ତୁ ଦେଖନ୍ତୁ ପୁରୀ ବାବୁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ପଳାନ୍ତୁ। ଆପଣଙ୍କ ଭଉଣୀ ଏ ଘରର ବୋହୂ ହେଇପାରିବନି। ନା ନା, ଆପଣଙ୍କ ଭଉଣୀ ଏ ଘରର ବୋହୂ ହେଇପାରିବନି।
ଭାଇ ପୋଲିସ ଅଫିସର ହେଇଛନ୍ତି, ତାଙ୍କ ପାଇଁ ଭଲ ଝିଅ ମିଳିବ। ତୋ ପାଇଁ ମୁଁ ଭଲ ଝିଅ ଠିକ କରିଦେବି ଭାଇ, ତୋ ପାଇଁ ମୁଁ ଭଲ ଝିଅ ଠିକ କରିଦେବି।
ମୁଁ କିନ୍ତୁ ପିହୁକୁ ଭଲ ପାଏ।
ଭାଇ, ଆମେ ଯାହା ସବୁ କହୁଛୁ ତୋରି ଭଲ ପାଇଁ କହୁଛୁ।
କଥା ଦେଇ ସାରିଛି।
କଥା ଦେଇଥିଲେ ମଧ୍ୟ ସେଠି ତୋ ବାହାଘର ହେଇପାରିବନି। ହଁ, ମୋ ଇଚ୍ଛାରେ।
ମୋ ଭଲ ପାଇବା ସହିତ ମୁଁ କେବେ ବି ବେଇମାନ କରିପାରିବିନି। ମୋ ପାଇଁ ତମେ ମାନେ ବଡ ନୁହଁ, ମୋ ପାଇଁ ମୋ ପ୍ରେମ ବଡ, ମୋ ପ୍ରତିଶ୍ରୁତି ବଡ, ଆଉ ମୋ ଭଲ ପାଇବା ହିଁ ବଡ।
କେତେ ଦିନ ଭଲ ପାଇବା କଥା କହୁଛୁ? କୋଉ ଭଲ ପାଇବା କଥା କହୁଛୁ? ଏଇ ବାପା, ଏଇ ବାପାଙ୍କ ସହିତ ତୋର ଭଲ ପାଇବା 26 ବର୍ଷର ସମ୍ପର୍କ, ଆଉ ମୋ ସହିତ ତୋର ସମ୍ପର୍କ 23 ବର୍ଷ, ଆଉ ଏ ସତ୍ୟ ସହିତ ତୋର ସମ୍ପର୍କ 20 ବର୍ଷ, ଆଉ ସେ ଝିଅ ସହିତ ସମ୍ପର୍କ କଣ ଆମଠାରୁ ଆହୁରି ପୁରୁଣା।
ଏ ଦେବ ଭାଇ, ମୋ କଥାଟା ଟିକେ ଶୁଣୁ ବାପା, ମୋ କଥାଟା ଟିକେ ଶୁଣୁ। ତୋ ଭାଇ ଭଉଣୀ ଦିଟା ବାହାଘରରେ ରାଜି ନାହିଁ ରେ ବାପା। ତୁ ବାହାଘରକୁ ମନା କରିଦେ ଦେବ, ମନା କରିଦେ।
ରାଇଟ୍, ଏକଦମ ରାଇଟ୍। କାହିଁକି ସେ ବାହାଘର ପାଇଁ ମନା କରୁଛି ମୁଁ ଏବେ ସବୁ ବୁଝି ସାରିଲିଣି। କାହିଁକି ନା ସେ ମତେ ପାଠ ପଢି ମଣିଷ କରିବା ପାଇଁ ଥିଲା।
ଭାଇ, ଏ ଭାଇ,
ଠିକ କହିଛ ଦେବ। ମୋ ଭଉଣୀ କିମ୍ବା ହୋଇ ଏ ସୋସାଇଟିରେ ଉଚ୍ଚ ସମ୍ମାନିତ ହୁଏ। ଏମାନେ କାହାନ୍ତି ନାହିଁ, ଏମାନେ ହଉଛନ୍ତି ଛୋଟ ଲୋକ। ଛୋଟ ଲୋକମାନଙ୍କ ପାଖରେ ରହିବା ଏମାନଙ୍କ ଗୋଟେ ଅଭ୍ୟାସ ହେଇଗଲା।
କଣ କହିଲୁ, କଣ କହିଲୁ? ଆମେ ଛୋଟ ଲୋକ?
ଛୋଟ ଲୋକ ବାହା ହୋଇନଥିଲେ ତେବେ ଏମିତି ସଂସାରରେ ମନା କରିଦେଇପାରନ୍ତି। ଆରେ ମୋ ଭଉଣୀ ପାଇଁ କେତେ ବଡ ବଡ କଷ୍ଟମର ଲମ୍ବା ଲାଇନ ଲାଗୁଛି। ମୁଁ ଯାହା ଭାବୁଛି ମୋ ସହିତ ବନ୍ଧୁ ବାନ୍ଧିବାକୁ ତମ ମାନଙ୍କର ଔକାତ ନାହିଁ।
କଣ କହିଲୁ, କଣ କହିଲୁ କଦଳପାତିଆ? ଆରେ ଆମର ଔକାତ ନାହିଁ? କଣ କହିଲୁ? ଶଳାକୁ ବାଡେଇକି ଆଜି ତ।
ତୁ ମୋ ଉପରକୁ ହାତଟା ଉଠେଇ ଦେଲୁ।
ଆବେ, ତୋର ଏତେ ସାହସ, ତୁ ମୋ ଭାଇ ଉପରକୁ ହାତ
ଓ ଦେବ ବାବୁ, ଯାହା ହେଲା କିଛି ଭଲ ହେଲାନି। ମତେ ଏଠିକି ଡକେଇ ଯେଉଁ ଅପମାନ ଦେଲ, ଏମାନଙ୍କୁ ମୁଁ ଗୋଟି ଗୋଟି କରି ଦେଖିନେବି। ଏ ମନେ ରଖ, ମୋ ନାଁଟା ହଉଛି ବୁଲେଟ ସାହାଣୀ।
ଭାଇ,
ଏ ଦେବ, ଆରେ ଭଉଣୀଟା ଉପରେ ହାତ ଉଠେଇଦେଲୁ ନା? ହାତ ଉଠେଇଦେଲୁ ନା ଭଉଣୀଟା ଉପରେ?
କଣ ତା ପେଟ ଅଶୁଦ୍ଧ ହେଇଗଲା? କେବଳ ମୁଁ ବାଡ଼େ ବାଡ଼େ ତମ ଆଖିକି ଦେଖାଗଲା, କଣ ତମ ଛାତିକି ବାଧିଗଲା? ଆଉ ସେମାନେ ଯେତେବେଳେ ମୋ ବନ୍ଧୁକୁ ଅସମ୍ମାନିତ କଲେ, ଆଉ ତମର ଏଇ ହୁଣ୍ଡା ପୁଅଟା ମୋ ବନ୍ଧୁ ଉପରକୁ ହାତ ଉଠେଇ ମାଇଲା, ସେଇଟା କଣ ତମ ଆଖିକି ଦେଖାଗଲାନି?
କାହାକୁ ତୁ ବନ୍ଧୁ ବୋଲି କହୁଛୁ? ତୁ ଜାଣିଛୁ ସେ ଲୋକଟାର ଅସଲ ପରିଚୟ? ତୁ ଜାଣିଛୁ ସେଇଟା ବଞ୍ଚି ଥାଉ ଥାଉ ଗୋଟେ ଜିଅନ୍ତା ମଣିଷ।
ଥାଉ ଥାଉ ରେ ସାଇ, ଥାଉ ଥାଉ। ଆରେ ତାକୁ କିଛି କହୁନା ରେ। କୁଟା କାଠି ବସାର ଚଢେଇଟା ସୁନା ପଞ୍ଜୁରୀ ରୂପା ଥାଳିର ମିଠା ଲୋଭରେ ପଡି ସେ ପୁରା ଲୋଭୀ ହେଇଯାଇଛି। ତାକୁ କଣ କୁଟା କାଠି ବସା ମା ଚଢେଇର ପୋକଜୋକ ଆଉ ଭଲ ଲାଗିବ? ସେ ପରା ରାମ ନାମ ଘୋଷିବା ଆରମ୍ଭ କରିସାରିଲାଣି। କିଚିରି ବିଚିରି ତା ପାଟିରେ ଆଉ ବାହାରିବ କେମିତି ରେ?
ଏ ଭାଇ, ତୁ ସେମିତି ଭୁଲ କରନା ଲୋ ଭାଇ, ସେମିତି ଭୁଲ କରନା। ତୁ ସିନା ଆଜି ନୀଳ ରଙ୍ଗ ବୋଳି ହେଇ ବାଘମାନଙ୍କ ମନରେ ପଶି ଯାଇଛୁ, ଦିନ ଆସିବ, ବେଳ ବୁଡି ସଞ୍ଜ ହବ, ଯେତେବେଳେ ତୋ ପାଟିରୁ ହୁକେ ହୁ ହୁକେ ହୁ ଶବ୍ଦଟା ବାହାରିବ ନା, ସେତେବେଳେ ବାଘମାନେ ତାଙ୍କ ମୁନିଆ ନଖ ଆଉ ଧାରୁଆ ଦାନ୍ତରେ ତୋତେ ଲହୁ ଲୁହାଣ କରି ଖିନଭିନ କରିଦେବେ ଲୋ ଭାଇ। ତୁ ଯୋଉ ଆଜି ସେମାନଙ୍କ କଥାରେ ପଡି ଆମମାନଙ୍କୁ ଭୁଲ ବୁଝୁଛୁ ନା, ତୋର ଆମମାନଙ୍କ କଥା ନିଶ୍ଚୟ ମନେ ପଡିବ, ନିଶ୍ଚୟ ମନେ ପଡିବ।
ଆରେ ଭୁଲି ଯାଅ ମତେ, ସମସ୍ତେ ଭୁଲି ଯାଅ। ଭାବି ନବ ଦେବ ବୋଲି ତମର ଆଜି ଠାରୁ କେହି ସେମିତି ନଥିଲା।
ଭାଇ,
ଏ ଦେବ ତମ ମାନଙ୍କ ପାଇଁ ମରିଯାଇଛି। ଆରେ ମୁଁ ବି ଆଜିଠାରୁ ଭାବି ନେବି ମୋର କେହି ନାହାନ୍ତି କି ମୁଁ ବି କାହାର ନୁହେଁ।
ଭାଇ, ଭାଇ,
ଆରେ ସେଇଠି ଠିଆ ହୋ, ନହେଲେ ବାଡେଇ ବାଡେଇ ତୋ ଗୋଡ଼ ଦିଟାକୁ ଭାଙ୍ଗିଦେବି। ଆରେ ଦେବ, ଆରେ ବାପା ଶୁଣୁ, କଥାରେ କହିଦେଲେ ସମ୍ପର୍କଟା ତୁଟି ଯାଏନି ରେ। ଆରେ ତୋ ରକତ ଆମ ରକତ ପରା ଗୋଟାଏ। ଆମେ ଏ ସମ୍ପର୍କଟାକୁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି କେହି କାହାରିକୁ ଭୁଲି ପାରିବାନି ରେ ଦେବ, କେହି କାହାକୁ ଭୁଲି ପାରିବେନି। ଆରେ ଭୁଲି ଯିବାର ବାହାନା କରିବା ସିନା, ହେଲେ ପାରିବାନି। ତୁ ମୋ କଥା ମାନିଯା ଦେବ। ଆରେ ବାପା, ମୋ ଧନଟା ପରା, ମୋ ସୁନାଟା ପରା।
ଏ ଭାଇ,
ଏ ବାପା, ମୋ କଥାଟା ଟିକେ ମାନିଯା, ମୋ କଥାଟା ଟିକେ ମାନିଯା, ଏ ଘର ଛାଡି ଯା ନା।
ଏ ଭାଇ, ଏତେ ନିଷ୍ଠୁର ହେଇଯାନା ଲୋ ଭାଇ, ଏତେ ନିଷ୍ଠୁର ହେଇଯାନା। ବାପା, ବାପା ମାନେ ହଉଛନ୍ତି ବୁଢା ବର ଗଛ। ଆଜି ତୁ ସେଇ ବୁଢା ବର ଗଛକୁ ପର କରି ଚାଲିଯିବାକୁ ବସିଛୁ, ହେଲେ ସମୟ ଆସିବ, ସେଇ ବୁଢା ବର ଗଛ ପାଖକୁ ତୁ ଫେରି ଆସିବୁ, ଆଉ ସେତେବେଳେ ତୁ ବହୁତ ଅନୁତାପ କରିବୁ ଲୋ ଭାଇ, ବହୁତ ଅନୁତାପ କରିବୁ ତୁ।
ଏ ଭାଇ, ଗଛର ଡାଳଟା ଯେତେ ଉପରକୁ ଗଲେ ବି କେବେ ଗଛଠୁ ଅଲଗା ହେଇଯାଏନି। ଯୋଉ ଡାଳଟା ଗଛଠୁ ଅଲଗା ହେଇଯାଏ, ସେଇଟା ମଲା ଡାଳ ହେଇ ଝଡି ପଡେ। ଏ ଭାଇ, ମୁଁ ତତେ ହାତ ଯୋଡୁଛି ରେ, ତୁ ସେମିତି ମଲା ଡାଳ ହେଇଯାଏ ନା, ତୁ ଏ ଘର ଛାଡି କୁଆଡେ ଯା ନା, କୁଆଡେ ଯା ନା ତୁ।
ଦେବ, ଆରେ ମୁଁ ତୋତେ ହାତ ଯୋଡୁଛି ରେ। ଆରେ ମୁଁ ତୋତେ ହାତ ଯୋଡୁଛି, ତୁ ଏ ଘର ଛାଡି ଯା ନା ରେ ଦେବ, ଏ ଘର ଛାଡି ଯା ନା। ଆମେ ତୋର କି ଦୋଷ କରିଛୁ?
ହଁ, ଦୋଷ କରିଛ, ଖାଲି ତମେ ନୁହେଁ, ତମେ ସମସ୍ତେ ଦୋଷ କରିଛ। ଆଉ ତମମାନଙ୍କର ଦୋଷ ହେଲା ମତେ ପାଠ ପଢେଇ ଅଫିସର କରିଛ, ଅଫିସର।
ଗଛରେ ଫଳଟା ଓଜନିଆ ହେଇଗଲେ ସେ ଡେମ୍ଫ ଛିଣ୍ଡାଇ ତଳକୁ ଖସି ପଡ଼େ। ଆଉ ପକ୍ଷୀ ଛୁଆଟା ଥରେ ଉଡ଼ିବା ଶିଖିଗଲେ ସେ ନିଜ ବସା ଛାଡ଼ି ଅନେକ ଦୂରକୁ ଉଡ଼ିଯାଏ ରେ ମା, ଅନେକ ଦୂରକୁ ଉଡ଼ିଯାଏ। ସେ କଥା ଭାବି ଆଉ ଲାଭ ନାହିଁ ରେ ମା, ସେ କଥା ଭାବି ଆଉ ଲାଭ ନାହିଁ।
ମୁଁ ସବୁ ଜାଣିଛି ବାପା, ସବୁ ଜାଣିଛି ମୁଁ। ଝିଅଟିଏ ହେଇ ମଶାଣିରେ ସବୁ ପଡୁଛି ବୋଲି କୁହନ୍ତି, ଏଇଟା ଝିଅ ନା ଗୋଟେ ଚାଣ୍ଡାଳୀ? ହେଲେ ମୁଁ କହେ, ଆରେ ଗାଁ ବାଲା, ଝିଅ ସିନା ଚାଣ୍ଡାଳୀ ହେଇପାରିବନି, ହେଲେ ଭଉଣୀ କଣ ତା ଭାଇ ପାଇଁ କଣ ଡାହାଣୀ ହେଇପାରିବନି? ମଶାଣିକୁ ଗଲି, ଶବ ପଡ଼ିଲି, ଭାବିଲି ମୋ ଭାଇ ପାଠ ପଢିବ, ପୋଲିସ ଅଫିସର ହବା ପାଇଁ ସେ ସ୍ୱପ୍ନ ଦେଖିଛି।
ମୋ ପୁଅ ପୋଲିସ ଅଫିସର ହବ। ଯୋଉଦିନ ସେ ପୋଲିସ ପୋଷାକରେ ଗାଁକୁ ଆସିବ, ଆରେ ଗାଁଟା ସାରା ଚହଳ ପଡ଼ିଯିବ।
ଏଇ ଦେଖରେ, ଶଙ୍କର ପ୍ରଧାନ ପୋଲିସ ହେଇଛି, ଚାନ୍ଦାଳୀ ଦୁଇର ଭାଇ ପୋଲିସ ଅଫିସର ହେଇ ଗାଁକୁ ଫେରୁଛି।
ମୁଁ ଗାଁ ମୁଣ୍ଡକୁ ଦୌଡ଼ି ଯିବି, ଖାକି ବର୍ଦ୍ଦି ଜିନ୍ଦାବାଦରେ ଏ ଗାଁ ସାରା କମ୍ପୁଥିବ। ମୋ ପୁଅ ପୋଲିସ ପୋଷାକରେ ଆସି ମତେ ସାଲ୍ୟୁଟ ମାରିବ।
ଆଉ
ମା,
ଯୋଉମାନେ ହେ ଜୋଇଙ୍କୁ ଚାନ୍ଦାଳୀ ଡାହାଣୀ ବୋଲି କହୁଥିଲେ, ସେଇମାନେ ମୋ ଭାଇ ଭୟରେ ମତେ ଆଉ କିଛି କହିବେନି, କିଛି କହିବେନି ସେମାନେ। ଆଜି ସିନା ମୋ ମୁଣ୍ଡ ନଇଁ ଯାଉଛି, ହେଲେ କାଲି ଛାତି ଫୁଲେଇ ଚାଲିବି।
ହେଲେ ମା, ସେ କଥା ଗୁଡାକ ଭାବି ଆଉ ଲାଭ ନାହିଁ ରେ ମା, ସେ କଥା ଗୁଡାକ ଭାବି ଆଉ ଲାଭ ନାହିଁ।
ବାପା, ବାପା,
ବୈଶାଖର ଝାଞ୍ଜି ଖରା ଆଉ ଶ୍ରାବଣ ମାସର ଝଡ଼ି ବରଷା, ପୌଷ ମାସର ହାଡ଼ ଭଙ୍ଗା ଶୀତକୁ ସହି ମୁଁ ଯୋଉ ଗଛଟା ଲଗେଇଥିଲି ସିଏ ଧୀରେ ଧୀରେ ବଡ଼ ହେଲା, ଫୁଲ ଫୁଟିଲା ଆଉ ଫଳ ବି ଫଳିଲା। ଜାଣିଛୁ କିରେ ମା, ସେଇଟା କି ଫଳ ଫଳିଲା? ଆରେ ସେଇଟା ଫଳିଲା ଗୋଟାଏ ମହାକାଳ ଫଳ। ଉପରଟା ଦେଖିବାକୁ ସିନା ଭାରି ସୁନ୍ଦରିଆ, ହେଲେ ଭିତରଟା ଅଙ୍ଗାର। ସେ କଥା ଭାବି ଆଉ କିଛି ଲାଭ ନାହିଁ ରେ ମା, ସେ କଥା ଆଉ ଭାବି କିଛି ଲାଭ ନାହିଁ।
ବାପା,
ପକ୍ଷୀ ଛୁଆଟାର ଡେଣା ଲାଗିଗଲା, ସେ ତା ମା ଆଉ ବସାକୁ ଛାଡ଼ି ଅନେକ ଦୂରକୁ ଚାଲିଗଲା, ଅନେକ ଦୂରକୁ ଚାଲିଗଲା ରେ ମା, ଅନେକ ଦୂରକୁ ଚାଲିଗଲା।
ବାପା, ଭାଇକି ବହୁତ ବୁଝାଇଲି, କହିଲା ଆମେ ମାନେ ତା ପାଇଁ ମରିଯାଇଛୁ, ମରିଯାଇଛୁ ଆମେ ମାନେ।
କହିଛି ରେ ସିଏ, ଠିକ କହିଛି, ଆମେ ଗରିବ, ସିଏ ବଡ ଲୋକ। ଆମେ ମୂର୍ଖ, ସିଏ ଅଫିସର। ମୁଁ ତୋତେ କ୍ଷମା ମାଗୁଛି ରେ ଦଇବ। ଆରେ ଦଇବ, ତୁ ତ ନା ଭାରି ରାଗି। ଯାହାଠାରୁ ପ୍ରତିଶୋଧ ନବାକୁ ଚାହୁଁ, ମନ ଇଚ୍ଛା ପ୍ରତିଶୋଧ ନଉ। ଶାନ୍ତିରେ ଟିକେ ବଞ୍ଚିବାକୁ ଚାହୁଁଥିବା ମଣିଷଟାକୁ ଚାହୁଁ ଚାହୁଁ ତୁ ତୋ ପାଦ ତଳର ଦାସ ସଜେଇ ଦଉ। ମାନିଗଲି ରେ ଦଇବ, ମାନିଗଲି ତତେ। ସତରେ ଏ ମଣିଷ ହଉଛନ୍ତି ତୋ ପାଦ ତଳର ଦାସ। କାହିଁକି ରେ ଦଇବ, କାହିଁକି ରେ ଦଇବ, କାହିଁକି ଏତେ ଦୁଃଖ ଦେଲୁ ରେ ଦଇବ?
ଆଜିକାଲି ଟିଉସନ ମାଷ୍ଟର ଗୁଡାକୁ ଜମାରୁ ଭରସା ପାଉନି। ଶଳା ଗୋଟାଏ ନୁହଁ କି ଯୋଡ଼ାଏ ନୁହଁ, ନାଇଁ ନାଇଁ, 8-10ଟା ଟିଉସନ ମାଷ୍ଟର ଆଣିକି ଘରେ ପୁରେଇଲେଣି। ଶଳା କି ପାଠ ପଢାଉଛନ୍ତି କେଜାଣି? ଶଳା ମୋ ଝିଅର ପାସ ଘରେ ପୁରା ତାଲା ପକାଇଦେଲେ। ୟା ପୁଅ ଥରେ ନୁହଁ, ଦିଥର ନୁହଁ, ଶଳା ତିନି ତିନି ଥର ମାଟ୍ରିକ ଫେଲ। ଏ ଦୁନିଆରେ ହଉଛି ମୁଁ ଗୋଟିଏ ହତଭାଗ୍ୟବାନ, ଯିଏକି ତା ଝିଅ ପାଇଁ ଭବିଷ୍ୟତରେ କିଛି କରିପାରିଲା। କାହିଁ ତ ହଉଛ କୁହ।
ମଉସା, ନମସ୍କାର।
ଏ ଶଳା ମୋ ଘର ଭିତରେ ହଠାତ୍ କିନି ମୋ ଜୀବନ କାଳ ଭିତରେ ଥରେ ନମସ୍କାର ଶୁଣିନଥିଲି। ଶଳା ଏଠି ନମସ୍କାର କଲା କିଏ ବେ? ଶଳା ଜନ୍ତୁ ନା ଜାନୁଆ? ଶଳା କୋଉ ଦିନ କଙ୍ଗାରୁ? ଶଳା କୋଉ ଗ୍ରହରୁ ଆସିଛୁ ବେ? କିଏ ବେ, କିଏ ବେ ତୁ?
ମଉସା, ମୁଁ ଗଞ୍ଜା।
କଣ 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 କରିବୁ?
ମୁଁ ନା ଗଞ୍ଜା।
ଗଞ୍ଜା? ଶଳା ତୋ ଘରେ ତାଲା ପକେଇଦେବି। କହିଲା କନା ଗଞ୍ଜା। ଶଳା ବାରିଘରେ ରହିବା ଲୋକ, ଖତ ଗଦାରୁ କୀଟ ପତଙ୍ଗ ଖାଇବା କଥା। ଶଳା ହଠାତ୍ କିନି ମୋ ଘର ଭିତରେ ପଇଛୁ, ୟା ପରେ ତୋର ଉଦ୍ଦେଶ୍ୟ କଣ?
ହଟାଇ ଦେବି।
ଫଟେଇ ଦବୁ, ତାଲା ପକେଇଦେବି, କହିଲା କଣ ଫଟେଇ ଦେବି ଏଇଠି, ବୁଝିଲ? ଶଳା ମୋରି ଘର ଭିତରେ ପଶିକି ପୁଣି ମତେ ନାଲି ଆଖି ଦେଖାଉଛୁ। ଏ ମାରିକି ଶଳାକୁ ବଜେଇବି ଧରିକି ଦେଖିବୁ ଏଇନୁ ଶଳାକୁ ସେକି।
ମଉସା, ମଉସା, ତମ ଭାଷାଟା ବହୁତ ହାର୍ଡ ହେଇଯାଉଛି। ଭାଷା ଟିକେ ସଂଯତ କରି କଥାବାର୍ତ୍ତା କର।
ହଁ,
ଯେତେ ଯାହାହେଲେ ଆମେ ପ୍ରାଇଭେଟ ଟିଉସନ ମାଷ୍ଟର ନା ଆଉ।
ତୋତେ କାହିଁକି ଭାଷାଟା ମୁଁ ସଂଯତ କରିକି କହିବା? ଆଉ ତୋର ଏମିତି ପ୍ରେଷ୍ଟିଜରେ ଲିକ୍ ହେଇଯାଉଛି। ନା ନାଇଁ, ତୁ କିଏ ବା?
ମୁଁ କିଏ? ତମେ ଆମକୁ ଚିହ୍ନିନ?
କେମିତି ଚିହ୍ନିବି?
ଆମେ ହେଲୁ ଏଇ ସୋସାଇଟିର ପ୍ରାଇଭେଟ ଖ୍ୟାତିମାନ ପ୍ରାଇଭେଟ ଟିଉସନ ମାଷ୍ଟର। ହେଇତି ମଉସା, ମୁଁ ପିଲା ଘର ଘର ବୁଲି ଛୋଟ ପିଲାମାନଙ୍କୁ ଟିଚିଂ ଦଉଛି।
ହଁ, ଛୋଟ ପିଲାମାନଙ୍କୁ ଟିଉସନ କରୁଛୁ? ଏ ଶଳା ଏଇଟା ତ କାହିଁ ଟିଉସନ ମାଷ୍ଟର ଭଳିଆ ଲାଗୁନି।
ଶଳା ପଟା ଭଳିଆ ଚେହେରା, ଖରା ତରାରେ ବୁଲିକି ମୁହଁ ଗୁଡାକ କଳାହାଣ୍ଡିଆ ମେଘ ଭଳିଆ ଦଉଛି। କହୁଛି କଣ ନା ଟିଉସନ ମାଷ୍ଟର। ନା ନା ନା, ମୋର କାହିଁ ବିଶ୍ୱାସ ହଉନି। ଶଳା କଲିକତାର ଯୋଉ ମେଦିନୀପୁରିଆ ଫେରିବାଲା ଗୁରା ବୁଲୁଛନ୍ତି ମ, ସେ ଯୋଉ ସିଲିଭର ବେପାରୀ, ତାରି ଭଳିଆ କୁଚୁଚିଆ ମୁହଁ କରିଛି, କଣ ନା ଟିଉସନ ମାଷ୍ଟର।
ହେଇତି ମଉସା, ଇଏ ତମେ ଯୋଉ ନ୍ୟୁଜରେ କିନା ଆଡଭର୍ଟାଇଜ ଦେଇଥିଲ ଯେ ତମ ଝିଅ ପାଇଁ ଗୋଟେ ଏକାନ୍ତ ଟ୍ୟୁସନ ମାଷ୍ଟରଟେ ଦରକାର, ମୁଁ ଯେମିତି ନ୍ୟୁଜଟା ପଢି ଦେଇଛି ସିଧା ପିଲା ତମ ଘରକୁ ଅଣ୍ଡା ଫଟେଇବା ପାଇଁ ଚାଲି ଆସିଲେ।
ହଁ ହଁ ହଁ, ଭଲ କହିଛ। ଆଉ ମୁଁ ଖୋଜୁଥିଲି ଗୋଟେ ଭଲ ଟିଉସନ ମାଷ୍ଟର। ଆଚ୍ଛା, ଗଞ୍ଜା ଟିଉସନ ମାଷ୍ଟର,
ହଁ।
ମୋ କହିବାଟା କଣ କି, ଇଏ କଥାରେ ନାହିଁ, ହଁ ମନ ଖୋଜୁଥିଲା କାକର ପାଣି, ହଁ ବୈଦ କହିଲା ପିଇ ତୋରାଣି।
ତୋରାଣି।
କିନ୍ତୁ ମୁଁ ଖୋଜୁଥିଲି, ତମେ ଠିକ ତାଳ ବେଳେ ଆସିକି ପହଞ୍ଚି ଯାଇଥିଲ। ଆଚ୍ଛା ମାଷ୍ଟ୍ରେ, ତମେ ମୋ ଝିଅକୁ ଟିଉସନ କରିବ?
ହଁ, କରିବି ମାନେ ନିଶ୍ଚୟ କରିବି। ହେଇତି ମଉସା, ତମେ କହିଲା ମାନେ ମୁଇଁ କରିବା ଆରମ୍ଭ କରିଦେବି।
ହଁ ହଁ ହଁ, ଚିନ୍ତା ଦିଅନି। ହେଇଛି ମାଷ୍ଟ୍ରେ,
ହଁ
ତମ ଡ୍ରେସ୍ କୋଡ ଲାଗୁଛି, ମୁଁ ଭାବୁଛି ଏବେ ତମେ ପୋଷ୍ଟିଂ ପାଇଛ ବୋଲି, ବୁଝିଲ? ତମେ ମୋ ଝିଅକୁ ଟିଉସନ କରିବ। ମୁଁ ମନେ ମନେ ଭାବୁଛି ମୋ ଝିଅକୁ ଏଠିକି ଡାକିଦେବି।
ହଁ
ହଁ, ମୋ ଝିଅ କୋଉ ଯାଏ ପାଠ ପଢିଛି ଆଉ ତମେ ତାକୁ କଣ ପାଠ ପଢେଇବ, ସେ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ତମ ଭିତରେ ଗୋଟେ ଆଲୋଚନା ହେଇଯିବା କଥା।
ହଁ, ଠିକ କହିଛ ମଉସା। ଏଇ ସଙ୍ଗେ ସଙ୍ଗେ ଡାକିଦିଅ, ମୁଁ ଏ ସଙ୍ଗେ ସଙ୍ଗେ କରିବା ଆରମ୍ଭ କରିଦେବି।
ସାଙ୍ଗେ ସାଙ୍ଗେ କରିବା ଆରମ୍ଭ କରିଦବ।
ହେଇତି ମଉସା, ଡେରି ନ କରି ଡାକ।
ଭାବିନା
ଏ ମଉସା, ଏ ବିଳମ୍ବ ହଉଛି, ଲେଟ୍ ହଉଛି, ଏ ଅଣ୍ଡା ଫଟେଇ ଦେବି।
ଡାକିବି
ଡାକ ଡାକ ତ ଆଉ
ଡାକିବି, ହଉ ରହ ଡାକୁଛି। ଆ ମାଷ୍ଟେ, ଡାକିବି।
ଡାକ ଡାକ, ଆ ମନ ପୁରା ଅସମ୍ଭବ।
ଆ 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 ଟି। ଶଳା ମାଷ୍ଟର କଣ ବିରି ମୋଡ଼ି ହେଲାଣି, କଣ ପବନ ଅଟକି ଗଲାଣି?
ସେ ମଉସା,
ହଁ,
ମୋ ପ୍ରାଣବାୟୁ ଚାଲିଗଲା।
ସିଧା ସିଧା ଆଉଛ ମଶାଣିଟା ଏତେ।
ଏ ମଉସା, ସେ ତମେ ମାଇ କୁକୁଡ଼ାକୁ ଡାକିଲା ବେଳେ ତି ତି କରି କାହାକୁ ଡାକୁଛ?
ହଁ ହଁ, ମୋ ଝିଅ ପେଣ୍ଠିକି ଡାକୁଛି।
ପେଥି?
ହଁ,
ସେ ତମ ଝିଅ ନା ପେଥି?
ଆଉ ମୁଁ ତାକୁ ଭାରି ଗେଲ ବସରରେ ଗୋଟିଏ ବୋଲି ଝିଅ, ତେଣୁକରି ଭାରି ଗେଲ ବସରରେ ତାକୁ ମୁଁ ତିତି ତିତି କରି ଡାକୁଛି। ଏ ଶଳା ତିତି ତ ଘର ଭିତରେ ରହିବା କଥା, ମୁଁ ତ କେତେ କୁଆଡ଼େ ଆଖି ପକାଇ ଦେଖିଲିଣି।
ହେଇତି ମଉସା, ଭଲ ନାଁଟିଏ ଦେଇଛ।
ଶଳା ଆଉ କଣ ଘର ଇଶାଣ କଣ ତଳେ ରହିଗଲା? ମୁଁ ଯାଇ ଦେଖେ ଡାକେ, ଶଳା ଗଲା କୁଆଡ଼େ? ପାଠ ସାଠ ତ ନାଁ ଉଠୁନି। ଆ ଆ ଆ ଆ ଆ ଆ ଟିଟି, ଆ ଆ ଆ ଆ ଆ ଆ ଟିଟି। ହିଲୋ ମା ପେଣ୍ଠି, ହିରେ ଘର ଯାକ ଖୋଜିଲି, ସବୁଆଡ଼େ ଖୋଜିଲି, କୋଉଠି ତତେ ପାଇଲିନି।
ବାପା,
ଏ ଇଶାଣ କଣ ତଳେ ବି ଛାଡ଼ିଲିନି, ତୁ ମାରିକି ଖୋଜିଲି। ତୁ କୁଆଡ଼େ ଯାଇଥିଲୁ? ଇଏ ମାର୍କେଟ ଫାର୍କେଟ ଯାଇଥିଲୁ କିଲୋ?
ନାଇଁ ବାପା, ମୁଁ ଧରମ ଭାଇଙ୍କ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି।
ଆଉ ଶଳା ତାଲା ପକେଇଦେବି।
ଅଣ୍ଟା ଫାଟିଯିବ।
ଶଳା ପୁଣି ସେଇ ଧରମ ଭାଇ ସାଙ୍ଗରେ ତୁ ଫିଲ୍ମ ଦେଖି ଯାଇଥିଲୁ? ହଁ, ଶଳା ଯେତେ କହିଲେ ବି ତୋର ସେ ଫିଲ୍ମ ଦେଖା ନିଶାଟା ଜମା ଛାଡୁନି।
ବାପା, ତମେ ଠିକ କଥା
ମଉସା, ତମର ଏମିତିଆ ଦୋଷ ଅଛି ଆମକୁ ପେଲି ପକଉଛ। ତମେ ସେ ଫିଲ୍ମ ବିଷୟରେ ଜାଣିଛ? ତା 16 ବର୍ଷର ତରୁଣୀ ସୁନ୍ଦରୀ ସହିତ 60 ବର୍ଷର ବୃଦ୍ଧ ସିଧା ମୃତ୍ୟୁ।
ହଁ,
କଣ ପାଇଁ ଜାଣିଛ?
କଣ ପାଇଁ?
ଆରେ
ପ୍ରେମ ପାଇଁ।
ପ୍ରେମ ପାଇଁ ଠିକ କହିଲୁ।
ପ୍ରେମ ପାଇଁ?
ଆଉ ସେଇଥିପାଇଁ ପରା କାଉଣ୍ଟରରେ କିନା ଟିକେଟ ଜମାରୁ ମିଳୁନି, ଆଉ ବ୍ଲାକରେ ଟିକେଟ ବିକ୍ରି ହଉଛି।
ହଁ ହଁ, ଶଳା ବଡ଼ ଆଶ୍ଚର୍ଯ୍ୟ ଧରଣର ଫିଲ୍ମ, ପ୍ରେମ ଫିଲ୍ମ। ତୁ ଯାଇଥିଲୁ?
ଆଉ
ହଁ, କେଡ଼େ ବାହାଦୁରିଆ କାମ କରିଦେଇଛୁ ଶଳା। ତୋ କଥା ଭାବି ଭାବି ମୋ ମୁଣ୍ଡରୁ କିନି ବାଳ ଝଡ଼ିଗଲାଣି। କହୁଛି କଣ ନା ମୁଁ ଯାଇଥିଲି ପ୍ରେମ ଫିଲ୍ମ ଦେଖିବାକୁ।
ବାପା,
ଏ ମା ପେନ୍ଥି, ସେ ସବୁ ଫିଲ୍ମ ହଲଟା ପୁରା ଅନ୍ଧାରୁଆ ତ ହେଇଥିବ,
ବାପା, ଆଉ କଣ ଅନ୍ଧାରୁଆ ହେଇଥିଲା?
ପାଖାପାଖି ତ ବଇଥବ,
ପାଖରେ ପୁରା ବସିଥିଲି ଲାଗିକି।
ଗେଞ୍ଜା ଗେଞ୍ଜି ହେଇକି ବଇଥିଲ। ହାଁ, ଯଦି ପ୍ରେମ ରୋଗଟା ତମ ଦି ଜଣ ଉପରକୁ ଡେଇଁ ପଡ଼ିଥିବ। ହେଇଠି ଅନେଇଲୁ, ଭିଡିଓଟାରି ହଉଛୁ, ଦି ଜଣ ଯାକକୁ ଏକା ଥରକେ ତାଲା ପକେଇଦେବି।
ଅଣ୍ଡା ଫଟାଇ ଦେବି।
ବାପା,
ଅଣ୍ଡା ଫଟେଇ ଦବ ପୁଣି ମୋରି ଘରେ ପଶିଗଲି। ହେଇଠି ମା, ତୁ ଏ ଫିଲ୍ମ ଦେଖା ନିଶା ପୁରା ଛାଡ଼ିଦେ, ବୁଝିଲୁ?
ବାପା, କଣ କରିବି?
ତୋ ପାଇଁ ପରା ମୁଁ ଠନ ଠନ କିନି ଖାଲି ମାଲ ଗୁରାକ ଗଣି ପକଉଛି। ତୁ କଣ ପାଇଁ ଫିଲ୍ମ ଦେଖି ଯାଉଛୁ? ଆଜିଠୁ ତୁ ଫିଲ୍ମ ଜମା ଦେଖିବାକୁ ଯିବୁନି।
ଆଉ କଣ କରିବି ଯେ?
ହେଇଠି ମାଷ୍ଟ୍ରେ, ତମେ ମୋ ଝିଅକୁ ହେଁ ଆଜିଠୁ ଟ୍ୟୁସନ ଆରମ୍ଭ କର।
ଟ୍ୟୁସନ ଆରମ୍ଭ କରିଦେବି।
କଣ କହିଲ ବାପା? ମୁଁ ଟ୍ୟୁସନ ନେବି?
ଆଉ ଓ
ବାପା, ବାପା, ଟ୍ୟୁସନ ମାଷ୍ଟର କାହାନ୍ତି ବାପା?
ଏ ନାଲି ଆମ୍ବ
କହିଲେ ରହିଯା।
ଏଇତି ମୁଁ ସେଇ ଜ୍ଞାନୀ ବ୍ରହ୍ମଜ୍ଞାନୀ ଗଞ୍ଜା ମାଷ୍ଟ୍ରେ।
ତା ମାନେ ତମେ ମତେ କାକା କା।
ଏ ନାଲି ଆମ୍ବ।
ଇଏ ମାଷ୍ଟ୍ରେ, ହଁ, ତମେ ପଢେଇବ ବୋଲି ଜମାରୁ ଧୈର୍ଯ୍ୟ ଧରି ପାରୁନ।
ମୋର ପାଠ ପଢିବା ପାଇଁ ପ୍ରବଳ ଇଚ୍ଛା।
ତମେ ଗୋଟେ କାମ କର, ଆଜିଠୁ ମୋ ଝିଅକୁ ହଁ ଏମିତି ପାଠ ପଢାଅ ଯେମିତି ପାଠରେ ସାଠରେ ଗୁଣରେ ଆମ ଗାଁରେ ଯେତେ ଝିଅ ତା ସରି କେହି ହେବେନି।
କୁହ କୁହ। ହଁ
ତମେ ଗୋଟେ କାମ କର, ଆଜିଠୁ ମୋ ଝିଅକୁ ମନ ଦେଇକି ପାଠ ପଢ।
ହଁ, ଏଇତି ମଉସା, ତମେ ଜମାରୁ ବ୍ୟସ୍ତ ହୁଅ ନା, ପେନ୍ଥି କଥା ମୁଁ ବୁଝୁଛି।
ହଁ ହଁ ହଁ
ହେଲା, ତମେ ଟିକେ ସାଇଡ ହେଇ ରୁହ, ମୁଁ ତା କଥାଟା ଟିକେ ବୁଝି ଦଉଛି।
ହଁ
ହେଇତି ପେନ୍ଥି,
ସାର୍ ନମସ୍କାର।
ତମର ଟିକେ ଦେଖେଇଲ,
କଣ ଦେଖେଇବି?
ଟିକେ ଦେଖଉନ
ନାନୀଙ୍କ ହାତକୁ।
ହାତ।
ହାତକୁ ଆଉ କଣ ଭାବି ଦେଇଥିଲି, ଦେଖୁନାହାନ୍ତି।
ମଉସା, ଇଏ ତମ ଝିଅର ଉପର ଭୂଗୋଳଟା ଦେଖି ସାରିଲିଣି,
ହଁ,
ଖାଲି ଭିତର ଇତିହାସଟା ଖୋଜୁଛି, ପାଉନି।
ଆଉ ଖୋଜ ଖୋଜ, ଭଲ ଭଲ ଖୋଜ।
ଟିକେ ଖୋଜୁଛି, ଟିକେ ଧୈର୍ଯ୍ୟ ଧର।
ଏ ମାଷ୍ଟ୍ରେ, ଆ କେତେବେଳେ ଯାଏ ଖୋଜୁଛ?
ହଁ,
ଆ ମୋର କାମ ଧନ୍ଦା ଅଛି।
ପୁରା ଇଏ ଇତିହାସ ଖୋଜି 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 ପୁରା ଶୀର୍ଷରେ ପାଇବି ଯାଇକି ନା, ଆଉ କଣ 10 ଦିନରେ ପାଇଯିବି?
ହଁ ହଁ, ବେଶୀ ଅଗିଲାକୁ ଯାଉନି।
ଟିକେ ଧୈର୍ଯ୍ୟ ଧର, ମୁଁ ପୁରା ଗଞ୍ଜା ମାଷ୍ଟ୍ରେ।
ଆଉ ତମେ ଛାଡ଼ିବ? କଣ ଭଲ ଅଛି ମାଷ୍ଟ୍ରେ? କଣ ମାରିବ?
ଏ ମଉସା, ତମ ଝିଅର ସବୁ ଦେଖିଦେଲି,
ହଁ ହଁ
ତମ ଝିଅର ହାତ ରେଖା ଆଉ କପାଳ ଦେଖି ମୁଁ ଜାଣିପାରୁଛି
ହଁ,
କଣ?
ସିଏ ସବୁଥରେ ଭଲ, ହେଲେ ଶଳା ପାଠରେ ଟିକେ
ନାନୀଙ୍କ ହାତକୁ।
ଆଉ ସେଇଥି ଯୋଗୁ କହୁଛି ତ ଆପଣଙ୍କୁ ଏମିତିଆ ପାଠ ପଢେଇବାକୁ ପଡିବ ଯେମିତି ମୋ ଝିଅ ପାଠ ସାଠ ଗୁଣ ଗାରିମା କୋଉଥିରେ କିଛି କମ ରହିବନି। ଆମ ଗାଁରେ ଯେତେ ସବୁ ଝିଅ ଅଛନ୍ତି, ମୋ ଝିଅଠୁ ସବୁ ଶିଖିବେ।
ହେଇତି ମଉସା, ମୁଁ କଣ କହୁଥିଲି କି, ମୁଁ ସପ୍ତାହକୁ 5 ଦିନ ଟ୍ୟୁସନ ନ କରି ଭାବୁଛି ସପ୍ତାହ ଯାକ ଟ୍ୟୁସନ କରିବି।
ହଁ ହଁ ହଁ,
କି ନାଗିବ ରେ।
ଆହୁରି ମୋ ଝିଅକୁ ସକାଳେ କରିବ, ଦ୍ୱିପହରେ କରିବ, ଉପରବେଳା କରିବ, ହେଇଟି ଇଭିନିଂରେ ବି କରିବ, ମିଡ୍ ନାଇଟ୍ରେ କରିବ, ବେଳ ପଇଲେ ପାହାନ୍ତିଆ ବି କରିବ।
ଏଇଠି ବାପା, ସାର୍ ମତେ କରିବେ, ମାନେ କଣ କହିଲ, କୋଚିଂ କ୍ଲାସ କରିବେ, ନାଇଟ୍ କୋଚିଂ କ୍ଲାସ କରିବେ।
ବେଟି ବେଟି,
କି ନାଗ୍ୟ ଯେ!
ବାପା, ସାର୍ ମତେ ରାତିରେ ବି ପଢେଇବେ।
ତମେ କିଏ ଅଧୈର୍ଯ୍ୟ ହଉଛ ତ ବେଟି?
ମୁଁ କଣ ମାଷ୍ଟର ଆଇଛି?
ତମ ବାପା ଯେତେବେଳେ କହିସାରିଲେଣି ମୁଁ ନିଶ୍ଚିନ୍ତ କରିବି।
କରିବେ?
ରାତିରେ କରିବି କହୁଛନ୍ତି, ଦିନରେ କରିବି, ଏମିତି ରାତି ଦିନ ମିଶେଇକି କରିବି।
ହଁ, କରିବେ।
କି ନାଗ୍ୟ!
ଏମିତି ପାଠ ପଢେଇବି ଯେ ସେ ତମେ ଅଣ୍ଟା ଫଟେଇ କ୍ଲାସରେ ପୁରା ଫାର୍ଷ୍ଟ କ୍ଲାସ ମାରିବ।
ଏ ମା, ତୁ ଏତେ ଆଉ ଉଛୁଳା ଭଳିଆ ହନା, ଟିକେ ଥଇତା ହେଇକି ଶୁଣୁ।
ବାପା, ନାଇଁ ବାପା, ହଁ।
ମୁଁ ଗଲେ ମୋର ବେପାର ବାଣିଜ୍ୟ କଥା, ମୋର ଏହା ଡେରି ହେଇଯାଉଛି। ତୁ ଗୋଟେ କାମ କର, ମାଷ୍ଟର ଯାହା ପାଠ ପଢେଇବେ ପୁରା ମନ ଧ୍ୟାନ ଦେଇକି ପାଠ ପଢିବୁ। ହଁ ହଉ, ମୁଁ ଏଥର ମାଷ୍ଟର ତୁ ଭଲ କି ପଢିବୁ।
ହଁ ହଁ, ତମେ ଯାଅ। ଆ ପେଣ୍ଠି ମୋ ଜିମାରେ ରହିଲା, ଆଉ ଅଣ୍ଟା ଫଟେଇ ଦେବି,
ହଁ ହଉ, ତୁ ଆପଣଙ୍କ ହାତରେ ଦେଇଦେଲି। ଆଉ ହଉ ମାଷ୍ଟର, ମୁଁ ଯାଉଛି।
ଚିନ୍ତା କରନି। ଚାଲ ତ।
ଏ ମା, ମୁଁ ଯାଉଛି।
ତମେ କେତେ ଭଲ, ହେଲେ ଏତେ ଦିନ ଯାଇ କୋଉଠି ଥିଲ ଯେ? ଏଇଠି ସାର୍, ତମକୁ ଦେଖିଲା ପରେ ନା ମୋର ଭାରି ଇଚ୍ଛା ହଉଛି,
କି
କଣ
ମୋର ଭାରି ଇଚ୍ଛା ହଉଛି ତମ ଗାଲରେ ଟିକେ ଗେଲ କରିବାକୁ।
ନାଗ୍ୟ ଯେ!
କରୁନ, ଫ୍ରିରେ ଛାଡି ଦେଇଛି, କର।
କରିବି, କରିବି।
ଆରେ ବାଜେ ଝିଅ, ମୁଁ ଯୁଆଡେ ଯାଉଛି ମୋ ସାଙ୍ଗରେ ଖାଲି ଘଷି ରେସି ହଉଛି। ମୁଁ ଯେତେ ମନା କରୁଛି ମୋ କଥା ମାନୁନି। ହେ ପ୍ରଭୁ ବଜରଙ୍ଗବାଲି, ତମ ଭକ୍ତକୁ ପ୍ରଭୁ ତମେ ଉଦ୍ଧାର କର। ଆରେ ହେଇ, ତମେ କଣ ଉଦ୍ଧାର କରିବ ମା? ମୁଁ ତ ଯୁଆଡେ ଯାଉଛି ଖାଲି ତାରି ହାବୁଡରେ ପଡି ଯାଉଛି। ଆଉ
କାହା ହାବୁଡ଼ରେ କିରେ?
ସେଇ ଅଣ୍ଡିରି ଚଣ୍ଡି ଜିତା ବା
କାଇଁ, ସେ କଣ କଲା କିରେ?
କଣ କଲା, ଖାଲି ମତେ ଦେଖିଲେ ବାହାନା କରୁଛି।
ହଁ।
କହୁଛି ମୋ ଗୋଡରେ କଣ୍ଟା ପଶି ଯାଇଛି, ମୋ ଆଖିରେ ପୋକ ପଡିଛି। ମତେ ଭାବୁଛି ମୁଁ ହୁଣ୍ଡାଟା, ଆଉ ମୁଁ ସବୁ ଜାଣିଛି। ଏଥର ମତେ ଯାହା କହିବ ମୁଁ ତା କଥା ଜମା ମାନିବିନି। ଇଲୋ ତୁ
ଆ ବୋଉଲୋ ବୋଉଲୋ ବୋଉଲୋ, ଏ ବୋଉଲୋ,
ଆଲୋ କଣ ହେଇଛି? କଣ ତୋର ପୋକ ପଶିଛି?
ଏ ନା।
ଆଉ କଣ କଣ୍ଟା ପଶିଛି?
ନା ବା, ଓ ମୋର ହେଇଗଲା।
ଆଉ କଣ ହେଇଛି ବା? ଭାଙ୍ଗିଗଲା?
ଏ ନା।
ଆଉ କଣ ହେଲା?
ଓ ଅକା ପଶି ଯାଇଛି।
ଅକା ପଶିଗଲା?
ଓ ବୋଉଲୋ, ଓ ଏଇଠି ଏଇଠି ପଶିଛି।
ଆଲୋ କୋଉଠି ପଶିଲା, କେମିତି ପଶିଲା, ତାକୁ ମନା କଲୁନୁ?
ବଙ୍କିଲେ ବଙ୍କି ହଉନି, ଛିଡ଼ା ହେଲେ ଛିଡ଼ା ହେଇ ହଉନାହିଁ ଲୋ ବାପା।
ଆଉ ତାକୁ ମନା କଲୁନୁ, ଖାଲି ଆ ହଉଛୁ।
ଏଇ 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 ଏଇ, ଆଇଲୁ ଆଇଲୁ, ଆ ଆ, ମତେ ଟିକେ ଟେକି ଦେଲେ ମୋର ଭଲ ହେଇଯିବ।
ଟେକିଦେଲେ ଭଲ ହେଇଯିବ।
ଆ ଆ କାଟୁଛି ଲୋ, ମରିଗଲି ଲୋ, ମରିଗଲି, ମରିଗଲି ଲୋ।
ଖାଲି ର ର ର ର, ନାଇଁ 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 ନାଇଁ,
ଆ
ମୋ ଅପା କହିଛି ବିଆଇଟି ଝିଅକୁ ଛୁଇଁଲେ ପାପ ହବ।
ଏଇ ଏଇ, ତାମାନେ ତ ଅପା କଣ କହିଛି, ବିପଦରେ ପଡ଼ିଥିବା ମଣିଷଟାକୁ ଛାଡ଼ି ଦେଇକି ପଳେଇବୁ? ଆ ମରିଗଲି ଲୋ।
ନାଇଁ ସେମିତି କହିନି ଯେ,
ଏ ଆ ବାବା, ଆ ବାବା, ଭାରି କାଟୁଛି। ଆ ଟିକେ ଟିକେ, ଆ ଟିକେ ଟେକି ଦେ।
ଖାଲି କାଟୁଛି। ଆଉ ତୁ କଣ ବି ଇଆଡେ ସିଆଡେ ବୁଲୁଛୁ କି?
ନାଇଁ ନାଇଁ, ଆଉ ବୁଲିବିନି। ତୁ ଆ ବା, ଟିକେ ଆ ବା, ଟିକେ ଆ ଆ
ର ର ର ର, ଯାଉଛି ଯାଉଛି। ନାଇଁ,
ଟେକେ ବା। ଏ ଆ ଆ ଆ ବୋଉଲୋ,
କଣ ଗୋଟାଏ କହିଲାଣି ପଶିଛି। ସକାଳୁ ଗାଧେଇ ପାଧେଇ ମନ୍ଦିରକୁ ବାହାରିଦେଲି, ଇଏ କହିଲାଣି କଣ ଗୋଟାଏ ପଶିଛି।
ଆ
ର ର ର ର ର, ଯାଉଛି ଯାଉଛି, ର,
ଆ ବା, ମୋର କଷ୍ଟ ହଉଛି ବା, ତୁ ଟେକି ଦେଲେ ଭଲ ହେଇଯିବ।
ଯାଉ ଯାଉ ଯାଉ। କୋଉଠି ପଡିଛି କହୁନୁ?
ଟେକେ ବା, ଏଇଠି ଏଇଠି ଏଇଠି।
ଏଇଠି।
ଆ ଟେକେ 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 ଟେକେ।
ଆଲୋ କଣ ବାହାରିଲା? ଆଉ କଣ ହେଲା?
ଆଉ ଟିକେ, ଆଉ ଟିକେ। ଆ ଆ ବୋଉଲୋ ବୋଉ, ମରିଯିବି।
ଆଲୋ ତୋର କେତେ ପ୍ରେସର ଦରକାର କିଲୋ?
ଆଉ ଟିକେ,
ନା ଖାଲି ଟିକେ ଟିକେ ହଉଛୁ।
ଆଉ ଟିକେ ଟେକି ଦେ।
ଆଉ
ଆ ଏ ଆବା ଆବା, ଆଉ ଟିକେ ଟେକି ଦେ, ଆଉ ଟିକେ ଟିକେ ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହଉ ହଉ, ରହ ରହ।
ଆଉ କଣ ବାହାରିଲା?
ଏଇ ନିରୋଳା ରାସ୍ତା, ନିରୋଳା ଜାଗା, କହିଲୁ ଝିଅଟାକୁ ଟେକିଛି ତତେ କେମିତି ଲାଗୁଛି?
କେମିତି ଲାଗୁଛି?
ହୁଁ।
ଯେମିତି ଚିଲ ମେଳରେ କୁକୁଡ଼ା ଛୁଆଟା ପଶି ଯାଇଛି।
ମୁଁ ତତେ ମୋ ଠାରୁ କରିଛି ଚୋରି,